ଗୋଟିଏ କ୍ୟାଡର, ଦୁଇ ଇସ୍ତଫା ଓ ଅନେକ ପ୍ରଶ୍ନ। ଓଡ଼ିଶା ପୋଲିସ ପ୍ରଶାସନରେ ପୁଣି ଏକ ବଡ଼ ଖବର। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ପରେ ଏବେ ଆଉ ଜଣେ ଯୁବ ଆଇପିଏସ୍ ଅଧିକାରୀ ସରକାରୀ ସେବା ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। 2025 ବ୍ୟାଚ୍ର ଆଇପିଏସ୍ ପ୍ରୋବେସନର ସିଏ ରାମଦାସ ଓଡ଼ିଶା ସରକାରଙ୍କୁ ନିଜ ଇସ୍ତଫାପତ୍ର ଦେଇଥିବା ସୂଚନା ମିଳିଛି। 33 ବର୍ଷୀୟ ରାମଦାସ ଗତବର୍ଷ ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳ ହୋଇଥିଲେ ଏବଂ ତାଙ୍କୁ ଓଡ଼ିଶା କ୍ୟାଡର ମିଳିଥିଲା। ମହାରାଷ୍ଟ୍ରର ମୂଳ ବାସିନ୍ଦା ରାମଦାସ ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି।